ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବ୍ରହ୍ମଗିରି ବିଧାନସଭା ଲାଗି ନିଆଯାଉଛି ଭୋଟ। ବ୍ରହ୍ମଗିରି ବ୍ଲକରେ 1 ଲକ୍ଷରୁ ଅଧିକ ଭୋଟରଙ୍କ ଲାଗି 137ଟି ମତଦାନ କେନ୍ଦ୍ର ଖୋଲିଛି। ଏହି ବ୍ଲକର ଅନେକ ସ୍ଥାନ ସମ୍ବେଦନଶୀଳ ଥିବାରୁ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଲାଗି ପୋଲିସର 13ଟି ମୋବାଇଲ ଟିମ୍ ନିୟୋଜିତ ଅଛନ୍ତି। ଏହାଛଡ଼ା ଗୋଟିଏ ଲେଖାଏଁ ବିଏସ୍ଏଫ୍ ଏବଂ ଆଇଆର୍ବି ବାଟାଲିୟନକୁ ମୁତୟନ କରାଯାଇଛି। ସକାଳୁ ସକାଳୁ ଏଠାରେ ଲୋକେ ଲମ୍ବା ଲାଇନରେ ଠିଆ ହୋଇ ମତଦାନ କରିଛନ୍ତି। ଅନ୍ୟପଟେ ଢିମିରି ଶ୍ରେଣୀରେ ଗୋଟିଏ ବୁଥ୍ ସହ ବେଣ୍ଟପୁରର 137 ନମ୍ବର ବୁଥରେ ଇଭିଏମ୍ ଖରାପ ଯୋଗୁଁ ମତଦାନ ବିଳମ୍ବରେ ଆରମ୍ଭ ହୋଇଛି।
ଆମେ ଏବେ ଅଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଲାରପୁର ଗାଁର 147 ନମ୍ବର ବୁଥରେ, ଯେଉଁଠି ଭୋଟର ସଂଖ୍ୟା ହେଉଛନ୍ତି ପ୍ରାୟ 1200ରୁ ଉର୍ଦ୍ଧ୍ୱ ଏବଂ ଏହି ବୁଥଟିକୁ ଏକ ଆଦର୍ଶ ବୁଥ ଭାବରେ ମଧ୍ୟ ଚିହ୍ନଟ କରାଯାଇଛି ପ୍ରଶାସନ ପକ୍ଷରୁ। ତ ଆପଣ ଦେଖୁଥିବେ ମୋ ଚାରିପାଖରେ କେମିତି ଦୁଇଟି ଲାଇନ୍ ଲାଗିଛି ଆଉ ମହିଳା ପୁରୁଷ ଭୋଟରମାନେ ପୁରା ସକାଳୁ ସକାଳୁ ଆସିକି ଲମ୍ବା ଭିଡ଼ ଲଗାଇଛନ୍ତି। ତ କ'ଣ ସେମାନେ ଯେଉଁ ଆଜି ଭୋଟ ଦେଉଛନ୍ତି, 5 ବର୍ଷରେ ତାଙ୍କ ପାଇଁ ସେମାନଙ୍କର ପ୍ରତିନିଧି ବାଛିବେ, ତ କ'ଣ ରହିଛି ସେମାନଙ୍କର ମନ ଆଉ କିଭଳି ଭାବରେ ସେ କେତେ ଉତ୍ସାହିତ ଅଛନ୍ତି, ଏତେ ସକାଳୁ ସକାଳୁ ଆସି ଭିଡ଼ ଲଗାଇଛନ୍ତି, ସିଧାସଳଖ ଭାବରେ ଆମେ ଭୋଟରଙ୍କ ସହିତ କଥା ହେବା। ତ ଆପଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି, ବିଶେଷ କରି କେତେ ଉତ୍ସାହିତ, 5 ବର୍ଷରେ ଥରେ ଭୋଟ ଆସିଛି?
ହଁ, ଏଇଟା ଗୋଟେ ସୁଯୋଗ ଆଉ ଆମ ପ୍ରତିନିଧି ବାଛିବା ପାଇଁ ଏଇଟା ଗୋଟେ ସୁଯୋଗ ଆମ ପାଇଁ ଆଉ।
କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛି।
ଆପଣ କ'ଣ କହିବେ, ଯେଉଁ ଭୋଟ ଦେବାକୁ ଛିଡ଼ା ହେଇଛନ୍ତି, ଧାଡ଼ିରେ ଆସିକି ସକାଳୁ ଠିଆ ହେଇଛନ୍ତି, କ'ଣ କହିବେ?
ଭୋଟ ତ ଦେବା ଆମର କର୍ତ୍ତବ୍ୟ, ତେଣୁକରି ଆମେ ସେଇପାଇଁ ଭୋଟ ଦେବା ପାଇଁ ଆସିଛୁ ଆଉ।
ମା, ଆପଣ କୁହନ୍ତୁ, କ'ଣ ଆପଣଙ୍କୁ କେତେ ଉତ୍ସାହିତ ଅଛନ୍ତି? ଆପଣ ତ ଅନେକ ଥର ଭୋଟ ଦେବେଣି, ଏଥରକ ବି ପୁଣି ଭୋଟ ଦେବାକୁ ଆସିଛନ୍ତି, ତ ଆପଣଙ୍କର କ'ଣ କହିବେ କ'ଣ?
ଆମେ ବହୁତ ଖୁସି ଆସିଛି ଆଉ।
ଆଚ୍ଛା, ମତଦାନ କରିବା ଆଜି ନିଜର 5 ବର୍ଷ ପ୍ରତିନିଧି ବାଛିବେ, କ'ଣ କହିବେ ତାକୁ ନେଇକି?
ଯିଏ ତ ସରକାର ହବ ସିଏ ଆମ ପାଇଁ କିଛି କରିବ, ଆମେ ସେଇ ଆଶାରେ ଆସିଛୁ। ଆମେ ଆଉ କ'ଣ କହିବୁ ଯେ?
ଆପଣ ଶୁଣୁଥିଲେ ଯାହା ଯେ କୌଣସି ଭୋଟରମାନଙ୍କର କୌଣସି ଅସୁବିଧା ନାହିଁ, ପୁରା ଭୋଟରମାନେ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ଆମେ ନିଶ୍ଚିତ ଭାବରେ 5 ବର୍ଷରେ ଥରେ ଆମ ପ୍ରତିନିଧି ବାଛିବୁ, ଯିଏ ଆମମାନଙ୍କର ସୁଖ ଦୁଃଖରେ ସାଥୀ ହେବ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।